ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା। So let's move.
ତ ଆଜି ଆମେ ଜାଣିବା କି କ'ଣ ପାଇଁ ଆର୍ଥିଂ ପିନ୍ ଅଧିକ ଲମ୍ବା ଓ ଅଧିକ ମୋଟା ଅଟେ। ତ ଆର୍ଥିଂ ପିନ୍ ଆମେ ଖାଲି ଆର୍ଥିଂ ପିନ୍ ନୁହଁ, ପ୍ରତ୍ୟେକ ଜିନିଷ, ଧର ଆର୍ଥିଂ ତାର ବି ଆପଣ ଦେଖିଥିବେ, ଆପଣ ଘରେ ଯେଉଁ ତାର ୟୁଜ୍ କରୁଛନ୍ତି ସେ ତାରଠୁ ଆର୍ଥିଂ ତାର ଅଧିକ ମୋଟା ହେଇଥିବ। ତ ଆର୍ଥିଂ ପିନ୍ ମାନେ ଏଇଟା ହେଉଛି ସବୁ ସକେଟ୍। ଏଗୁଡ଼ାକ ଆପଣ କହୁଥିବେ ଧର 5 ପିନ୍, 3 ପିନ୍। ଏଇଟା ଯେଉଁ ଆମର ବାମ ପଟେ ଦିଶୁଛି, ବାମ ପଟେ ଯେଉଁଟା ଅଛି, ଏଇଟା ହେଉଛି, ଏଗୁଡ଼ାକ ସବୁ ସକେଟ୍ କୁହାଯାଏ, ଠିକ୍ ଅଛି। ତ ଏମିତିରେ ନର୍ମାଲି ଯେଉଁ ଆମେ ଯେଉଁମାନେ ଲୋକମାନେ କହିଦିଅନ୍ତି ପିନ୍ କି ଏଇଟା 3 ପିନ୍, ଏଇଟା 5 ପିନ୍, ତ ଏଇଟା ତ ଏଗୁଡ଼ାକୁ ସକେଟ୍ ହିଁ କୁହାଯାଏ, ଠିକ୍ ଅଛି। ଏଇଟା ହେଉଛି ଲେଫ୍ଟରେ ଯେଉଁଟା ଅଛି 3 ପିନ୍ ସକେଟ୍, ରାଇଟ୍ରେ ଯେଉଁଟା ଅଛି 5 ପିନ୍ ସକେଟ୍। ତ ଏ ସକେଟ୍ରେ ଦେଖ, ଏଇ ଯେଉଁ ଉପର ଗୁଡ଼ାକ ମୋଟା ଆଉ ଅଧିକ ଲମ୍ବା ବି। ଲମ୍ବା କାହିଁକି? ସେଇଟା ଭିତରକୁ ଅଛି, ଆମକୁ ଏଥିରେ ଦେଖାଯାଉନି, କିନ୍ତୁ ମୋଟେଇଟା ଦେଖାଯାଉଛି। ଏଇଟା ହେଉଛି ସକେଟ୍। କିନ୍ତୁ ଆମେ ଯଦି ପ୍ଲଗ୍ ଦେଖିବା ତାହେଲେ ଜାଣିପାରିବା ଯେ ଏଗୁଡ଼ାକ ଅଧିକ ଲମ୍ବା ବୋଲି, ଠିକ୍ ଅଛି। ତାହେଲେ ଦେଖିବା, ଚାଲ ପ୍ଲଗ୍ ଦେଖିବା। ତ ସେଇଠି ପ୍ଲଗ୍ ଏଇଟା ଆସିଲା, ଠିକ୍ ଅଛି। ଏଗୁଡ଼ା କୁହାଯାଏ, ଏଇଟା ହେଉଛି 3 ପିନ୍ ପ୍ଲଗ୍, ଠିକ୍ ଅଛି। ତ 5 ପିନ୍ ପ୍ଲଗ୍ ତ ସେମିତି କିଛି ଆମେ ୟୁଜ୍ କରୁନେ ନର୍ମାଲି। ତ ଏଇଟା ହେଉଛି ଆମେ 3 ପିନ୍ ପ୍ଲଗ୍। ତ ଏଇ ପ୍ଲଗ୍ରେ ତୁମେମାନେ ଦେଖିପାରୁଥିବ, ଠିକ୍ ଅଛି, ଯେମିତିକି ତୁମେ ଏଇ ପ୍ଲଗ୍ରେ ଦେଖିପାରୁଥିବ, ଦେଖ ଦୁଇଟା ପିନ୍ ଅଛି। ଗୋଟେ ହେଉଛି ଏଇଟା ଲେଫ୍ଟ ସାଇଡ଼୍ଟା ହେଉଛି ଧର ନ୍ୟୁଟ୍ରାଲ୍ ପାଇଁ, ରାଇଟ୍ ସାଇଡ଼୍ଟା ଏଇଟା ଧର ଆମେ ଫେଜ୍ ପାଇଁ, କାରଣ ସେପଟକୁ ଦେଲେ ଏଇ ଲେଫ୍ଟ ସାଇଡ଼୍ଟା ଡାହାଣ ପଟ ହେଇଯିବ। ଆମେ ଯଦି ଆମ ଏଇଟା ଇନ୍ କରିବା ଆମେ ସକେଟ୍ରେ, ଆଉ ଯଦି ଏଇ ଆମର ରାଇଟ୍ ସାଇଡ଼୍ଟା ହେଇଯିବ ଲେଫ୍ଟ ସାଇଡ଼୍। ସେଥିପାଇଁ ଏଇଟା ହେବ ଫେଜ୍, ଏଇଟା ହେଉଛି ନ୍ୟୁଟ୍ରାଲ୍, କାହିଁକିନା ଫେଜ୍ଟା ଆମର ଆମେ ନର୍ମାଲି ଡାହାଣ ପଟେ ରଖନ୍ତି, ଠିକ୍ ଅଛି। ତ ଏଇ ଏପଟୁଆ ଦେଖିଲେ ଏଇଟା ଟିକେ ବହୁତ ମାନେ ଟିକେ ଖରାପ ଦିଶିଲା। ତ ଏଇଟା ଏପଟକୁ ଦିଶୁଛି ବୋଲି ଆମକୁ ଏଇ ପିନ୍ଟା ଲେଫ୍ଟ ଦିଶୁଛି, କିନ୍ତୁ ଏଇଟା ଯେତେବେଳେ ଆମେ ପ୍ଲଗ୍ରେ ଦେଇଦେବା, ଆମେ ଏଇଟା ହେଉଛି, ଏଇଟାକୁ କୁହାଯାଏ ପ୍ଲଗ୍ ଟପ୍, ଠିକ୍ ଅଛି। ଆମେ ଯେତେବେଳେ ଏଇଟାକୁ ସକେଟ୍ରେ ଦେଇଦେବା, ଏଇଟା ହେଇଯିବ ରାଇଟ୍। ତ ଏଇଟା ହେଉଛି ଫେଜ୍, କାହିଁକିନା ଫେଜ୍କୁ ଆମେ ଜେନେରାଲି ରାଇଟ୍ ସାଇଡ଼୍ରେ ରଖାଯାଏ। ଏଇଟା ହେଇଯିବ ନ୍ୟୁଟ୍ରାଲ୍। ତାହେଲେ ଏଇ ଯେଉଁ ତୃତୀୟ ପିନ୍ଟା ରହିଲା, ଏଇଟା ହେଉଛି ଅଧିକ ମୋଟା ଏବଂ ଲମ୍ବା, ଠିକ୍ ଅଛି। ଏଇଟା ହେଉଛି ଆମର ଆର୍ଥିଂ ପାଇଁ, ଠିକ୍ ଅଛି। ତ ଆମର ଏଥିରେ କୋଶ୍ଚିନ୍ ହେଉଛି ଯେ କ'ଣ ପାଇଁ ଏ ପିନ୍ଟାକୁ ଅଧିକ ଲମ୍ବା ଏବଂ ମୋଟା କରାଯାଏ, ଠିକ୍ ଅଛି। ଆଉ ତ କିଛି କାରଣ ଥିବ। ଯଦି ଏଇଟା ଖାଲି ଏଇଠି ବୋଲି ନୁହେଁ, ଏଇଟା ଆପଣଙ୍କୁ ଇଣ୍ଟରଭ୍ୟୁରେ ବି କୋଶ୍ଚିନ୍ ଆସିପାରେ, ଯଦି ଆପଣ କିଛି ଟେକ୍ନିକାଲ୍ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି, କିମ୍ବା ଆପଣଙ୍କ ଘରେ କେଉଁ ବି ଛୁଆ ଅଛି, କି ଆପଣଙ୍କ ସାନ ଭାଇ ହେଉ କି ପୁଅ ହେଉ କି ଯିଏ ବି ହେଉ, କି ଆପଣଙ୍କ ଠାରୁ ଯିଏ ଛୋଟ କି ଆପଣଙ୍କ ଠାରୁ ବଡ଼, କେଉଁଠି ବି ଆପଣ ଯାଇଥିବେ, ଆରେ ଏମିତି ଗୋଟେ ଦେଖୁଥିବେ, ଆରେ ଏ ପିନ୍ଟା କାହିଁକି ମୋଟା ହେଇଛି, ପିନ୍ଟା କାହିଁକି ଲମ୍ବା ହେଇଛି, କେଉଁଠି ତ ଗୋଟେ ଆସିପାରେ। ତ ସବୁ ଜିନିଷର କିଛି ନା କିଛି କାରଣ ଅଛି, ବିନା କାରଣରେ କିଛି ହେଉନି, ଠିକ୍ ଅଛି। ତ ଆମେ ଚାଲ ଏ ବିଷୟରେ ଜାଣିବା। ତ ଏଇ ବିଷୟରେ ଜାଣେ, ଠିକ୍ ଅଛି। ତ ଆମେ ଏଇନା ଯେଉଁ ଡିସ୍କସ୍ କରିବା, ଏଥିରେ ତୁମର ପୁରା ଫଣ୍ଡା କ୍ଲିୟର୍ ହେଇଯିବ ଯେ ଆକ୍ଚୁଆଲି ଜିନିଷଟା କ'ଣ, ଠିକ୍ ଅଛି। ତ ଆମେ ପ୍ରଥମେ ଜାଣିଛେ, ଆମେ ପ୍ରଥମେ ପଢ଼ିବା ଯେ ଏଇଟା ମୋଟା କାହିଁକି, ଠିକ୍ ଅଛି। ଆମେ ଜାଣିଛେ, ଦେଖ, ଯଦି ତୁମେ ତ ଟେକ୍ନିକାଲ୍ ଫିଲ୍ଡରୁ କେଉଁମାନେ ବିଲଙ୍ଗ କରୁଛ ତାହେଲେ ସେ ଭଲସେ ବୁଝିପାରିବେ, ଯଦି ନ ବିଲଙ୍ଗ କରୁଛ ଫିର୍ ବି ସେମାନେ ବୁଝିପାରିବେ, କାହିଁକିନା ମୁଁ ତାଙ୍କ ଲେବୁଲକୁ ଯାଇକି ହିଁ ବୁଝେଇବି, ଠିକ୍ ଅଛି। ତ ଏଇଟା ଗୋଟେ ତାର, ଠିକ୍ ଅଛି। ତାରରେ ଆମେ କରେଣ୍ଟ ଫ୍ଲୋ କରୁଛୁ। ଯଦି ଏପଟେ ଧର ଗୋଟେ ବ୍ୟାଟେରୀ ଲଗେଇବା, ଏପଟେ ପଜିଟିଭ୍ ଦେବା, ନେଗେଟିଭ୍ ଦେବା, ତାହେଲେ କରେଣ୍ଟ ଫ୍ଲୋ କରିବ, ଇଲେକ୍ଟ୍ରନ୍ ଫ୍ଲୋ କରିବ ଏପଟୁ ଏପଟକୁ, କରେଣ୍ଟ ଫ୍ଲୋ କରିବ କିନ୍ତୁ ତାର ଅପୋଜିଟ୍ ଡିରେକ୍ସନରେ, ଠିକ୍ ଅଛି। କିନ୍ତୁ କେତେ କରେଣ୍ଟ, ଆମେ ବାଟରେ ଚାଲୁଛେ, ଠିକ୍ ଅଛି, ବାଟରେ ଚାଲିଲେ ଆମକୁ ଅବରୋଧ କିଏ କରୁଛି? ଆମକୁ ଯେଉଁ ଘର୍ଷଣଟା ହେଉଛି ଆମକୁ ଅବରୋଧ କରୁଛି, ଠିକ୍ ଅଛି। ଆମେ ଧର ଗୋଟେ ବଲ୍ ଗଡ଼େଇ ଦେଲେ, ଗଡ଼େଇଲେ ତ ସେ ସେମିତି ଗଡ଼ୁଥାନ୍ତା, କିନ୍ତୁ ତାକୁ ଘର୍ଷଣ, ସେଇ ଭୂମିରେ ଯେଉଁ ଘର୍ଷଣ ଆସୁଛି ସେଗୁଡ଼ା ପ୍ରତ୍ୟେକ ଜିନିଷରେ ଅବରୋଧ ଆସୁଛି। ସେମିତି, ଠିକ୍ ଅଛି, ସେଇ ଯେଉଁ ଅବରୋଧଟା ସେମିତି ଇଲେକ୍ଟ୍ରିକ୍ ତାରରେ ଯେତେବେଳେ କରେଣ୍ଟ ଫ୍ଲୋ କରୁଛି, ଏଥିରେ କ'ଣ ଅବରୋଧ କରୁଛି? ରେଜିଷ୍ଟାନ୍ସ, ଯେଉଁଟାକି ପ୍ରତିରୋଧ ଆକୁ ଅବରୋଧ କରୁଛି, ଠିକ୍ ଅଛି। ସେଇଥିପାଇଁ ଏଥିରେ ଆମର ହିଟ୍ ବି ଜେନେରେଟ୍ ହେଉଛି, ଯେଉଁଟାକି ଉତ୍ତାପ ସେଥିରୁ ଜେନେରେଟ୍ ହେଉଛି। ତ ଗୋଟେ ତାର ଯେତେ ମୋଟା ହେବ ତାର ଅବରୋଧ ସେତେ କମିବ। ତ ଆମେ ଆର୍ଥିଂଟା କାହିଁକି ୟୁଜ୍ କରେ? ଆମେ ଆର୍ଥିଂଟା ନିଜ ସେଫ୍ଟି ପାଇଁ ୟୁଜ୍ କରେ, ନିଜ ସୁରକ୍ଷା ପାଇଁ। ଧର ଆମେ ଗୋଟେ, ମୁଁ ଗୋଟେ ଉଦାହରଣ ସ୍ୱରୂପ ଘରେ ଆମେ ଗୋଟେ ଆଇରନ୍ ୟୁଜ୍ କରୁଛେ, ଠିକ୍ ଅଛି। ଏଇଟା ଧର ଗୋଟେ ଆର୍ଥିଂ ପିନ୍, ତାପରେ ଦୁଇଟା, ଗୋଟେ ନ୍ୟୁଟ୍ରାଲ୍ ଆଉ ଗୋଟେ ଫେଜ୍, ଠିକ୍ ଅଛି। ଏଇଟା ହେଉଛି ଆମର ଆର୍ଥିଂ, ଯେଉଁଟାକି ଅଧିକ ମୋଟା, ଠିକ୍ ଅଛି। ତ ଆମେ ଘରେ ଗୋଟେ ଧର ଆମେ ଗୋଟେ ଆଇରନ୍ ୟୁଜ୍ କରୁଛେ, ଯେତେବେଳେ ଆଇରନ୍ ସବୁ ଜିନିଷ, ଆଇରନ୍ ହେଉ, ଆମର ଟେବୁଲ୍ ଫ୍ୟାନ୍ ହେଉ, ଆମର ଟିଭି ହେଉ, ଫ୍ରିଜ୍ ହେଉ, ସବୁ ଜିନିଷରେ ଆମେ ପ୍ଲଗ୍ ଦେଉଛେ। ଆମେ ସବୁ ଜିନିଷକୁ କରେଣ୍ଟରେ ଲଗେଇଲେ ହିଁ ସେଇଟା ଚାଲୁଛି, ଠିକ୍ ଅଛି।
ତ ଆମର ସବୁ ଜିନିଷରେ ଦେଖିବେ ସବୁଥର ତିନି ତିନିଟା ପିନ୍ ରହୁଛି। ଆମର ଯେଉଁ ପ୍ଲଗ୍ ରହୁଛି, ସେ ପ୍ଲଗ୍ର ସବୁଥର ଯେଉଁ ପ୍ଲଗ୍ ଟପ୍, ଯେଉଁଟାକି ମୁଁ ତୁମକୁ କହିଲି କେଉଁଟା ପ୍ଲଗ୍ ଟପ୍, ଠିକ୍ ଅଛି, ଏଇଟା ହେଉଛି ପ୍ଲଗ୍ ଟପ୍। ଏଇ ପ୍ଲଗ୍ ଟପ୍ର ସବୁଥିରେ ତିନି ତିନିଟା ପିନ୍ ରୁହେ। ଆଉ ଏଇ ତୃତୀୟ ନମ୍ବର ଯେଉଁ ଆର୍ଥିଂ ପିନ୍ଟା ସମସ୍ତଙ୍କ ସେଫ୍ଟି ପାଇଁ ରୁହେ। ଆଉ ଆର୍ଥିଂ ପିନ୍, ଆର୍ଥିଂର ସବୁବେଳେ ଆର୍ଥିଂର ରେଜିଷ୍ଟାନ୍ସ ଯେଉଁ ଅବରୋଧଟା ଯେତେ କମ୍ ରହିବ ସେତେ ଭଲ। କାହିଁକିନା ଯେତେ କମ୍ ରହିବ, ଧର ଆମର ଗୋଟେ ଆମେ ଆଇରନ୍କୁ ଆମେ କରେଣ୍ଟରେ ଦେବା ପାଇଁ ଯାଉଛେ, ଯଦି ଆର୍ଥିଂ କିନ୍ତୁ ଆଇରନ୍ ବଡ଼ିଟା ସର୍ଟ ଅଛି, ଯଦି ଆର୍ଥିଂର ରେଜିଷ୍ଟାନ୍ସ ଯେତେ କମ୍ ହେବ ସେତେ ଭଲ। ତ ଆମେ ଦଉ ଦଉ ଯଦି ଆର୍ଥିଂ ଆମର ଆର୍ଥିଂ କନେକ୍ସନ୍ ଅଛି, ତାହେଲେ କ'ଣ ହେବ, ସେଇ ଯେଉଁ ବଡି, ଯେଉଁ ଆମେ ବଡି ଧରିବା ପୂର୍ବରୁ ସେ ଯେଉଁ ଆମକୁ ସକ୍ ଲାଗିବା କଥା, ସେଇ ସକ୍ଟା କିନ୍ତୁ କ'ଣ ହେଇଯିବ, ସେ ଆର୍ଥକୁ ପଳେଇବ, ଠିକ୍ ଅଛି, ମାନେ ଆର୍ଥିଂ ପଳେଇବ। ଆମ ଆଇରନ୍ ବି କିଛି ଫଲ୍ଟ ଥିଲେ ସେ ଆଇରନ୍ ବି ଆମର ବଞ୍ଚିଯିବ, ଆଉ କିଛି ହେବନି, ଠିକ୍ ଅଛି, ଆମକୁ ଖରାପ ହେବନି। ତେଣୁକରି ଆର୍ଥିଂର ରେଜିଷ୍ଟାନ୍ସ ଯେତେ କମ୍ ହେବ, ମାନେ ଅବରୋଧ ଯେତେ କମ୍ ହେବ, ଆମ ପାଇଁ ସେତେ ଭଲ, ଠିକ୍ ଅଛି। ସେଥିପାଇଁ ତ ଆର୍ଥିଂରେ ପାଣି ଢାଳନ୍ତି। ଯଦି ଆପଣ ଆର୍ଥିଂ ପିଟ୍ ଯଦି ଥିବ, ଆର୍ଥିଂର ଆପଣ ଯଦି ଗାଢ଼ା କରିକି ଆର୍ଥିଂ ରଡ଼୍ ପୋତିକି କି ପାଇପ୍ ପୋତିକି କି ଆମର ପ୍ଲେଟ୍ ପୋତିକି ଆର୍ଥିଂ କରିଥିବେ, ସେ ଗୋଟେ ସେଥିରେ ପାଣି ଢଳା ହୁଏ, କାହିଁକି ତା ରେଜିଷ୍ଟାନ୍ସ କମ୍ କରିବା ପାଇଁ, ଠିକ୍ ଅଛି। ତ ଆମେ ଜାଣିଲେ ଆର୍ଥିଂର ରେଜିଷ୍ଟାନ୍ସ ଯେତେ କମ୍ ହେବ ତାହେଲେ ସେଇଟା ଭଲ। ସେଥିପାଇଁ ତ ଆମର ପିନ୍ଟାକୁ ମୋଟା କରାଯାଏ, କାହିଁକିନା ଆମେ ଜାଣିଲେ ପିନ୍ଟା ଗୋଟେ ତାର ଯେତେ ମୋଟା ହେବ ତା ରେଜିଷ୍ଟାନ୍ସ, ତାର ଅବରୋଧ ସେତେ କମିବ। ସେଥିପାଇଁ ଆର୍ଥିଂ ପିନ୍ଟାକୁ ମୋଟା କରାଯାଇଥାଏ। ମୋଟା କଲେ କ'ଣ ହେବ, ତାର ଯେଉଁ ରେଜିଷ୍ଟାନ୍ସ ଯେଉଁଟା ଅବରୋଧ ସେତେ ଅଧିକ ସେତେ କମିଯିବ। ଆଉ ସେ ଯେତେ ଅଧିକ କମିବ, ଆମର ଯେଉଁ ଫଲ୍ଟ କରେଣ୍ଟ, ଆର୍ଥିଂ ମାନେ କ'ଣ, ଯେଉଁ ଆମର ଫଲ୍ଟ କରେଣ୍ଟଟା ସେଇପଟେ ହିଁ ପାସ୍ ହେଇଯିବ, ଯାହାଫଳରେ ଆମେ ବି ବଞ୍ଚିଯିବା, ଆମ ଜିନିଷ ବି ବଞ୍ଚିଯିବ, ଠିକ୍ ଅଛି। ଆଚ୍ଛା, ଇଏ ଗଲା ମୋଟେଇ ଜିନିଷ, ମୋଟା କାହିଁକି ହୁଏ। ଏବେ ଆମେ ଜାଣିବା କି କ'ଣ ପାଇଁ ଲମ୍ବା ହୁଏ, ଠିକ୍ ଅଛି। ଆମେ ତ ଜାଣିଲେ ଗୋଟେ ତାର ଯେତେ ମୋଟା ହେବ ସେତେ କ'ଣ ରେଜିଷ୍ଟାନ୍ସ ତାର କମିବ, କାହିଁକି ନା ଆର୍ ଯେଉଁଟା ହେଉଛି resistance directly proportional to length, ମାନେ ଲମ୍ବା ଯେତେ ବଢ଼ିବ ରେଜିଷ୍ଟାନ୍ସ ସେତେ ବଢ଼ିବ, କିନ୍ତୁ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଏରିଆ, ମାନେ ଏରିଆ ଯେତେ ବଢ଼ିବ, ଏରିଆ ହେଉଛି କ'ଣ ଯେଉଁଟା ମୋଟାଇ, ମୋଟେଇ ଯେତେ ବଢ଼ିବ ରେଜିଷ୍ଟାନ୍ସ ସେତେ କମିବ, କିନ୍ତୁ ଲମ୍ବା ଯେତେ ବଢ଼ିବ ରେଜିଷ୍ଟାନ୍ସ ସେତେ ବଢ଼ିବ। କିନ୍ତୁ ଆମର ଆର୍ଥିଂରେ କ'ଣ ଦରକାର? ଆମର ଆର୍ଥିଂରେ ରେଜିଷ୍ଟାନ୍ସ କମ୍ ଦରକାର, ତାହେଲେ ଆମେ ଲମ୍ବା ରଖୁଛେ କାହିଁକି? ଆମେ ଏଠି ଲମ୍ବା ରଖିବାର କାରଣ ହେଉଛି ତିନିଟା, ଧର ଆମର କ'ଣ ଆର୍ଥିଂ, ନ୍ୟୁଟ୍ରାଲ୍, ଫେଜ୍, ଠିକ୍ ଅଛି। ଲମ୍ବା ରଖିବାର କାରଣ ହେଉଛି ଆମର ଧର ଆମେ କ'ଣ ସେ ଆଇରନ୍ଟାକୁ ଉଦାହରଣରେ ନେଇଥିଲେ, ସେ ଆଇରନ୍ଟା ନିଆଯାଉ, ତ ଆଇରନ୍ଟା ଫଲ୍ଟ ଅଛି, ଆମେ ଯେତେବେଳେ ସେଠାରେ ପ୍ଲଗ୍ ଲଗେଇବା, ଆମେ କରେଣ୍ଟରେ ଦେଉଛେ, ଯେତେବେଳେ ସକେଟରେ ତା ପ୍ଲଗ୍ଟାକୁ ଲଗାଉଛେ, ପ୍ଲଗ୍ ଟପ୍ଟାକୁ, ଯଦି ସେଇଟା ଫଲ୍ଟି ଥିବ ତାହେଲେ ତ ଆମକୁ କରେଣ୍ଟ ମାରିବ। କିନ୍ତୁ ତ ତା ପୂର୍ବରୁ କ'ଣ ନା ଆମର ଯେଉଁ ପ୍ରଥମେ ସେଇଟାକୁ ଆମର ଯେଉଁ ଆର୍ଥିଂ ପିନ୍ଟା କ'ଣ ହେବ ନା ପ୍ରଥମେ ଏଇ ଆର୍ଥିଂ ସକେଟରୁ ହୋଲ୍ଟାକୁ ଟଚ୍ କରିଯିବ, ତାପରେ ଯାଇକି ଫେଜ୍ ଆଉ ନ୍ୟୁଟ୍ରାଲରେ ସେ ଯେଉଁ ଟପ୍ର ପିନ୍ ଗୁଡ଼ାକୁ ଟଚ୍ କରିବ, ଯାହାଫଳରେ ଯଦି ଏଥିରେ କିଛି ଆମର ଫଲ୍ଟ ଥାଏ ତାହେଲେ ସେ କରେଣ୍ଟଟା ଏଇପଟକୁ ମାନେ ଆର୍ଥିଙ୍ଗି ଫ୍ଲୋ କରିଯିବ। କିନ୍ତୁ ଯଦି ପ୍ରଥମେ ଆମର ଫେଜ୍କୁ ଛୁଅନ୍ତା, ଫେଜ୍ ଆଉ ନ୍ୟୁଟ୍ରାଲକୁ, ତାପରେ ଆର୍ଥିଙ୍ଗ ଛୁଅନ୍ତା, ତା ପୂର୍ବରୁ ତ ଆମେ କରେଣ୍ଟ ଖାଇ ଦେଇଥିବା, କିନ୍ତୁ କିମ୍ବା ଆମ ଜିନିଷ ଖରାପ ହେଇଯାଇଥିବ। ସେଥିପାଇଁ ପ୍ରଥମେ ଆର୍ଥିଂ କରାଯାଏ, ତାପରେ ଯାଇକି ସେଇଟାକୁ କରେଣ୍ଟ ଦିଆଯାଏ। ପ୍ରଥମେ ଆର୍ଥିଂ କରାଯାଏ, ତାପରେ କରେଣ୍ଟ ଦେବା ମାନେ କ'ଣ, ପ୍ରଥମେ ସେଇଟାକୁ ଯଦି ଆମେ ଟିକେ ଲମ୍ବା କରିଦେବା ତାହେଲେ ସେଇ ଲମ୍ବାଇଟା ପ୍ରଥମେ ଆର୍ଥିଂ ସହିତ କନେକ୍ଟ ହେଇଯିବ, ତାପରେ ଯାଇକି ଆମର ଦୁଇଟା ଯାକ ଫେଜ୍ ଆଉ ନ୍ୟୁଟ୍ରାଲ୍ କନେକ୍ଟ ହେବ, ବୁଝିପାରିଲ? ତ ଆମର ଏବେ ଯଦି ଆମ ଆପଣଙ୍କୁ କିଏ ବି କୋଶ୍ଚିନ୍ କରେ କି ଆମେ ଆର୍ଥିଂ ପିନ୍ଟାକୁ କାହିଁକି ମୋଟା କରେ, ଆମେ କାହିଁକି ମୋଟା କରୁଛେ, ତା ରେଜିଷ୍ଟାନ୍ସ କମ୍ କରିବା ପାଇଁ। ଆଉ ଯଦି ପଚାରିବେ ଲମ୍ବା ତାହେଲେ କାହିଁକି କରୁଛେ, କାହିଁକି ନା ସେଇଟା ପ୍ରଥମେ ଆମର ଆର୍ଥିଂ ସହିତ କନେକ୍ଟ ହେଉ, ସେଥିପାଇଁ ଆମେ ସେଇଟାକୁ ଲମ୍ବା କରୁଛେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ, ଠିକ୍ ଅଛି। ତ ଆଗକୁ ଏମିତି ଭିଡ଼ିଓ ନେଇ ଆପଣଙ୍କ ପାଇଁ ଆସିବି। ଧନ୍ୟବାଦ।